ଆଜି ଆମେ ଦେଖିବା କି ପ୍ରକୃତ ପ୍ରେମକୁ ଆପଣ କେମିତି ଚିହ୍ନିବେ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ପାଞ୍ଚଟି ସଂକେତ କହିବି, ଯାହାଦ୍ୱାରା ଆପଣ ପ୍ରକୃତ ପ୍ରେମକୁ ଭଲ ଭାବରେ ଚିହ୍ନି ପାରିବେ। ତେଣୁକରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲ୍ୟାପଟପ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ଝଗଡ଼ା ପରେ ମଧ୍ୟ ଆପଣଙ୍କ ସହିତ ରହିବ। ଦେଖନ୍ତୁ କି ପ୍ରେମ ସମ୍ପର୍କରେ ଦେଖିବେ କି ଛୋଟ ବଡ଼ ଝଗଡ଼ା ନିହାତି ହୁଏ ଏବଂ ସେଇ ଯେଉଁ ଝଗଡ଼ା ହେଲା ପରେ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କ ସହିତ ରହୁଛି କି ନାହିଁ। ଦେଖନ୍ତୁ କି ଝଗଡ଼ା ହେଲା ପରେ ଯଦି ଆପଣଙ୍କର ସାଥୀ କିଛି ସମୟ ପରେ ଆପଣଙ୍କୁ ବୁଝାଉଛି ଏବଂ ବୁଝେଇକି ପୁଣି ଥରେ ଆପଣଙ୍କୁ ପ୍ରେମ କରୁଛି ଏବଂ ଆପଣଙ୍କ ସହିତ ଭଲରେ କଥା ହେଉଛି ଏବଂ ଆପଣଙ୍କୁ ପ୍ରେମ ଭରା ପ୍ରେମ ଦେଉଛି, ତ ଜାଣିଯାଆନ୍ତୁ କି ସେ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ପ୍ରକୃତ ପ୍ରେମ ସମ୍ପର୍କ ଅଟେ। ତ ଏଇଟା ହେଉଛି ଆପଣଙ୍କର ପ୍ରଥମ ସଂକେତ। ତ ଦ୍ୱିତୀୟ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ଆପଣଙ୍କ ଛୋଟ ଛୋଟ ଜିନିଷକୁ ଭଲ ଭାବରେ ଧ୍ୟାନ ରଖୁଥିବ। ଠିକ୍ ଅଛି, ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଆପଣ ଗିଫ୍ଟ ଦେଇଛନ୍ତି ଏବଂ ଆପଣଙ୍କର ଗିଫ୍ଟକୁ ଆପଣଙ୍କର ଗର୍ଲଫ୍ରେଣ୍ଡ ଯଦି ଭଲରେ ତାକୁ ଧ୍ୟାନ କରି ରଖିଛି ଏବଂ ଆପଣ ସବୁ ଯେତିକି ସବୁ ଜିନିଷ ଦେଇଛନ୍ତି ବା କହିଛନ୍ତି, ତାକୁ ଭଲ ଭାବରେ ଯତ୍ନ ଭାବରେ ସେ ରଖିଛି, ତ ଜାଣିଯାଆନ୍ତୁ କି ସେଇ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ଏବଂ ହୃଦୟରୁ ଆପଣଙ୍କୁ ଚାହୁଁଛି। ତ ଏଠୁ ଆପଣ ଜାଣିବାକୁ ପାଇବେ କି ଆପଣଙ୍କର ପ୍ରେମ ସମ୍ପର୍କ ପ୍ରକୃତ ପ୍ରେମ ସମ୍ପର୍କ ଅଟେ। ତ ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ଆପଣଙ୍କ ସହିତ ଅଧିକରୁ ଅଧିକ ସମୟ ବିତାଇବ। ଦେଖନ୍ତୁ କି ଆପଣ ଯଦି କଲେଜରେ ପଢ଼ୁଛନ୍ତି, ତ ସେଥିରେ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଯଦି ଆପଣଙ୍କଠୁ ଦୂରରେ ରହୁଛନ୍ତି, ତ ସେଇଥିରେ ଦେଖିବେ କି ସେଇ ଆପଣଙ୍କର ବୟଫ୍ରେଣ୍ଡ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ଫୋନ୍ କଲ୍ କରିକି ଆପଣଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବ ଏବଂ ଆପଣଙ୍କ ସହିତ ଅଧିକ କଥା ହେବ। ବୁଝିପାରିଲା? ଯଦି ଘରର ସମସ୍ୟା ଅଛି, ତ ସେଇଥିରେ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଲୁଚି ଲୁଚି ନିହାତି କଥା ହେବ, କିନ୍ତୁ ବେଶୀ ସମୟ ତ କଥା ହେବ ନାହିଁ, କିନ୍ତୁ ଆପଣଙ୍କୁ ସମୟ ଦେବାକୁ କେବେ ବି ଭୁଲିବ ନାହିଁ। ତ ହେଉଛି ଆପଣଙ୍କର ତୃତୀୟ ସଂକେତ। ତ ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ଆପଣଙ୍କ କଥା ଶୁଣିବ। ଜଷ୍ଟ ଦେଖନ୍ତୁ କି ଆପଣଙ୍କର ସାଥୀ ଯଦି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ବା ଆପଣଙ୍କର ପ୍ରେମ ସମ୍ପର୍କ ଯଦି ପ୍ରକୃତ ପ୍ରେମ ସମ୍ପର୍କ ଅଟେ, ତ ସେଇଥିରେ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କର ତାକୁ ଶୁଣିବ। ମାନେ ଆପଣ ଯେତିକି ସବୁ ତାକୁ ଭଲ ଭଲ କଥା କହୁଛନ୍ତି ବା ଭଲ ଭଲ ସଜେସନ୍ ଦେଉଛନ୍ତି, ସେଗୁଡ଼ା ସେ ଶୁଣିକି ତାକୁ ଭଲରେ କାମରେ ଉପଯୋଗ କରିବ। ତ ବୁଝିପାରିଲା? ତ ଆପଣଙ୍କର ଗର୍ଲଫ୍ରେଣ୍ଡ ନିହାତି ଭଲ କଥା ଶୁଣିବ, କିନ୍ତୁ ଖରାପ କଥା ସେ ଶୁଣିବ ହିଁ ନାହିଁ। ତ ଏଇଟା ହେଉଛି ଆପଣଙ୍କର 4 ନମ୍ବର ପଏଣ୍ଟ। ତ ଲାଷ୍ଟ ନମ୍ବର ପଏଣ୍ଟ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ଆପଣଙ୍କୁ ଉଦାସରେ ଦେଖିବାକୁ ପସନ୍ଦ କରିବ ନାହିଁ। ଜଷ୍ଟ ଦେଖନ୍ତୁ କି ଆମର ଜୀବନ ଅଛି ମାନେ ଆମ ଜୀବନ ନିହାତି ସମସ୍ୟା ଆସିବ। ସେ ସମସ୍ୟା ସମୟରେ ଆପଣଙ୍କର ସାଥୀ ଯଦି ଆପଣଙ୍କୁ ଉଦାସ ଦେଖିବାକୁ ଚାହୁଁନାହିଁ ଏବଂ ଆପଣଙ୍କୁ ସାହାଯ୍ୟ କରୁଛି, ସାହାଯ୍ୟ କରିକି ଆପଣଙ୍କୁ ମୋଟିଭେଟ୍ କରୁଛି ଏବଂ ଆପଣଙ୍କୁ ହସଉଛି, ତ ଜାଣିଯାଆନ୍ତୁ କି ସେ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ଏବଂ ତାହା ହେଉଛି ଆପଣଙ୍କର ପ୍ରକୃତ ପ୍ରେମ ସମ୍ପର୍କ। ତ ଏଇ ଥିଲା ପାଞ୍ଚଟି ସଂକେତ, ଯାହାଦ୍ୱାରା ଜାଣିପାରିବେ କି ଆପଣଙ୍କର ପ୍ରେମ ସମ୍ପର୍କ ପ୍ରକୃତ ପ୍ରେମ ସମ୍ପର୍କ ଅଟେ ବୋଲି। ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।